Hello everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲାମାନେ, ଆଜିର ଏହି ଭିଡ଼ିଓରେ ତମର ପରୀକ୍ଷା ଦର୍ପଣ ପୁସ୍ତିକାର ଇଂରାଜୀ ସେକ୍ସନର ପିଲାମାନେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଏଠାରେ ଡିସ୍କସ୍ କରିବା। ମୁଖ୍ୟତଃ ଯେଉଁ ମଡେଲ କ୍ୱେଶ୍ଚିନ୍ ପେପର 1 ଅଛି, ଯେଉଁଥିରେ ପିଲାମାନେ ତମର 50 ମାର୍କର କ୍ୱେଶ୍ଚିନ୍ ଆସିବ, MCQ question ଆସିବ। ଆଉ 50ଟା MCQରୁ ପିଲାମାନେ 30 ମାର୍କର ତମର ବହି ଭିତରୁ ଆସିବ, ମାନେ ତମର ଆମ ଯେଉଁ ପ୍ରୋଜ୍, ପଏମ୍, ନନ୍ ଡିଟେଲ୍ ଅଛି, ସେଥିରୁ 30 ମାର୍କର ଆସିବ, ଆଉ 20 ମାର୍କର ତମର ଗ୍ରାମାର ସେକ୍ସନରୁ ଆସିବ। ତ ଆମେ କ'ଣ କରିବା ନା, ଏହାର ଯେଉଁ 30ଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତମର ପ୍ରୋଜ୍, ପଏମ୍ ଆଉ ନନ୍ ଡିଟେଲରୁ ଆସୁଛି, ତାର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଏଠାରେ ଡିସ୍କସ୍ କରିବା। ମନେ ରଖ, ଆ ଭିତରୁ ତମେ ବହୁତ ସାରା ପ୍ରଶ୍ନ ତମର ଆନୁଆଲ ଏକ୍ଜାମ ଦେଖିବାକୁ ପାଇବ। କିନ୍ତୁ ମନେ ରଖ ପିଲାମାନେ, ଏହି ଭିଡ଼ିଓକୁ ଏକ ଅଭ୍ୟାସ ହିସାବରେ ହିଁ ନବ, ଆଉ ଏହି କ୍ୱେଶ୍ଚିନ୍ ଯାକ ପରୀକ୍ଷାରେ ଆସିଯିବ ସେମିତି ମାନସିକତା ରଖିବ ନାହିଁ। ଠିକ ଅଛି ନା? ତ ଚାଲ, ଆଉ ଅଧିକ ଡେରି ନକରି ଆମେ ଆମ କ୍ଲାସକୁ ଆରମ୍ଭ କରିବା। ଓକେ, ଚାଲ ଦେଖ। ମନେ ରଖ, ଆର ଯୋଉ ପିଲାମାନେ ଆନ୍ସର ଯାକ ମଧ୍ୟ ମୁଁ କହିବି ତମର ଏହି ପରୀକ୍ଷା ଦର୍ପଣ ପୁସ୍ତିକାର, just a second, I think page number ବୋଧେ 415 ୟା 414 ଏମିତି କିଛି ନମ୍ବରରେ ଥାଇପାରେ, ତାକୁ ଆଧାର କରି ମୁଁ କହୁଛି। ଓକେ, ଚାଲ ଦେଖ। 1 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, What according to C.F. Alexander should our lip tell? That means C.F. ଆଲେକ୍ଜାଣ୍ଡାରଙ୍କ ମତରେ ଆମର ଓଠ କ'ଣ କହିବା ଉଚିତ? ଗଡ୍ is great ନା God has created all things well and wisely ନା God's creation is beautiful and wonderful ନା ଗଡ୍ is ଓମନିପ୍ରେଜେଣ୍ଟ? ଆ ଭିତରୁ CF ଆଲେକ୍ଜାଣ୍ଡାରଙ୍କ ମତରେ ଆମ ଓଠ କ'ଣ କହିବା ଉଚିତ ଅଟେ? ପିଲାମାନେ, ଆନ୍ସର ଆସିବ option A, God is great. ତ ଯେଉଁମାନେ ଅପସନ୍ ଏ ବୋଲି ଯଦି ଭାବୁଛ କିମ୍ବା କହୁଛ, ତ ଠିକ ଅଛି। ଚାଲ, 2 ନମ୍ବର କ୍ୱେଶ୍ଚନକୁ ଦେଖିବା। Find the odd season out as mentioned in the poem All Things Bright and Beautiful. All Things Bright and Beautiful ଯୋଉ ପାଠଟି ଅଛି, ଯୋଉ ପଏମଟି ଅଛି, ଏଇ ପଏମ ଅନୁଯାୟୀ ଆ ଭିତରୁ କୋଉଟା ଅଡ୍ ସିଜନ ଅଟେ? ୱିଣ୍ଟର, ସମର, ଅଟମନ୍ ନା ସମର ଆଣ୍ଡ ୱିଣ୍ଟର? ସଠିକ ଆନ୍ସର କ'ଣ ହବ ପିଲାମାନେ? ସଠିକ ଆନ୍ସର ହବ ଅପସନ୍ ସି, ଅଟମନ୍। 3 number question, why does the author write the house but not a house as described in the story A Letter to God? ଆଚ୍ଛା, ଏ ଲେଟର ଟୁ ଗଡ୍ ଯୋଉ ପାଠଟି ଅଛି, ଏ ପାଠରେ ଆମର ଯିଏ ରାଇଟର ଅଛନ୍ତି, ଯିଏ ଲେଖକ ଅଛନ୍ତି, ସେଠାରେ ହାଉସକୁ ଦ ହାଉସ ବୋଲି ଲେଖିଛନ୍ତି, ଏ ହାଉସ ବୋଲି ଲେଖିନାହାନ୍ତି, କାହିଁକି? ଆଚ୍ଛା, ଯେହେତୁ it was a particular house found in the entire valley, ଯେହେତୁ ପୁରା ଏଣ୍ଟାୟାର ଭ୍ୟାଲିରେ ସେ ଗୋଟିଏ ହିଁ ଘର ଥିଲା, ଯୋଉଥିପାଇଁ କି ତାକୁ ଦ ହାଉସ ବୋଲି ଲେଖିଛନ୍ତି, ନା it was the only house found in the entire valley, sorry, ଏଠି ଲେଖା ହେଲା ପାର୍ଟିକୁଲାର ହାଉସ, ସେଥିପାଇଁ ଦ ହାଉସ ଲେଖା ହେଇଛି, ନା ସେ ଗୋଟେ ହିଁ କେବଳ ଘର ଥିଲା, ବୁଝିଲା ନା, କେବଳ ଗୋଟେ ହିଁ ଘର ଥିଲା, ଏଇଟା ସେକେଣ୍ଡ ଷ୍ଟେଟମେଣ୍ଟରେ କୁହାଯାଇଛି, ନା ଏଇଟା ଯେହେତୁ ଲେଞ୍ଚର ଘର ଥିଲା ଯୋଉ କି ଏଣ୍ଟାୟାର ଭ୍ୟାଲିରେ ସେଥିପାଇଁ, ନା ସେଟା ଏକୁଟିଆ ଘର ଥିଲା ସେ ଏଣ୍ଟାୟାର ଭ୍ୟାଲିରେ ସେଥିପାଇଁ? ତା ଭିତରୁ କୋଉଟା ରାଇଟ୍ ଆନ୍ସର ଆସିବ? ଆନ୍ସର ହବ ପିଲାମାନେ, ଯେହେତୁ ସେଟା କେବଳ ଏକୁଟିଆ ହିଁ ଘର ଥିଲା, ଅପସନ ବି ହବ ରାଇଟ୍ ଆନ୍ସର। ଚାଲ, 4 ନମ୍ବର କ୍ୱେଶ୍ଚନ ଦେଖିବା। Which statement, ଆ ଭିତରୁ କେଉଁ ବାକ୍ୟଟି ଜଷ୍ଟିଫାଏ କରୁଛି? କ'ଣ ଜଷ୍ଟିଫାଏ କରୁଛି ନା Lencho's deep faith and confidence help him overcome his misfortune in light of the story A Letter to God. A Letter to God ଯୋଉ ପାଠ, ଯୋଉ ଷ୍ଟୋରିଟା ଅଛି, ସେଥିରେ ଲେଞ୍ଚୋର ଯୋଉ ଗଭୀର ବିଶ୍ୱାସ ଅଛି ଆଉ କନଫିଡେନ୍ସ ଅଛି ଯେ ସେ ତାର ଯୋଉ ଦୁର୍ଭାଗ୍ୟରୁ ସେ ବାହାରି ଆସିବ। ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା ଜଷ୍ଟିଫାଏ କରୁଛି? The postmaster decided to answer Lencho's letter on behalf of God. ନା he collected money from his employee and friends to help him. He sent 70 pesos to Lencho on behalf of God. ନା all of the above. Right answer ହବ ପିଲାମାନେ option D, all the above ବା all of the above. What are the phrases humbly mean? Humbly ର ଅର୍ଥ କ'ଣ ଅଟେ? ଏହାର ଅର୍ଥ ହେଉଛି ପିଲାମାନେ ଗୋଟେ ଅର୍ଡିନାରୀ ସଙ୍ଗ ଅଟେ, ତ ଅପସନ ସି ହବ। 6 ନମ୍ବର କ୍ୱେଶ୍ଚନ ଦେଖ। The expression "the plaintive numbers flow" refer to dash. ଏ ଯୋଉ ଦ ପ୍ଲେଣ୍ଟିଭ ନମ୍ବର୍ସ ଫ୍ଲୋ, ଏହା କାହାକୁ ରେଫର କରେ? Sweet music, sad music, old music ନା ମଡର୍ନ ମ୍ୟୁଜିକ୍? କାହାକୁ ରେଫର କରେ? ଏହା ରେଫର କରେ ପିଲାମାନେ ଅପସନ ବି, ସେଡ୍ ମ୍ୟୁଜିକକୁ। I am still paying the penalty of another neglect. What kind of neglect is Gandhiji saying about? Mahatma Gandhi କହିଛନ୍ତି ଯେ I am still paying, ମୁଁ ଏବେ ମଧ୍ୟ ଦେଉଅଛି, the penalty of another neglect, ଅନ୍ୟ ଜଣେ ନେଗ୍ଲେକ୍ଟ କରିଛି ଆଉ ତାର ପେନାଲ୍ଟି, ତାର ମାନେ ଭରଣା ମୁଁ ଏବେ ବି ଦଉଛି। ତ କେଉଁ ପ୍ରକାର ନେଗ୍ଲେକ୍ଟ କଥା ଏଠାରେ କୁହାଯାଇଛି? His bad hand writing ନା his non participating in gymnastic ନା his negligence in study ନା his carelessness in managing the time?
ଅପସନ୍ ଏ ପିଲାମାନେ, his bad handwriting, ତାଙ୍କର ଖରାପ handwriting. Gandhiji retained the notion that good handwriting was not a necessary part of education until. ଗାନ୍ଧିଜୀଙ୍କର ଗୋଟେ ନୋସନ ଥିଲା ଯେ ଭଲ ହ୍ୟାଣ୍ଡରାଇଟିଂ ଆବଶ୍ୟକ ନାହିଁ ଏଜୁକେସନ ପାଇଁ। ଆଚ୍ଛା, କୋଉ ପର୍ଯ୍ୟନ୍ତ ତାଙ୍କର ଧାରଣା ଥିଲା? ଯେତେବେଳେ ସେ ଇଂଲଣ୍ଡକୁ ଗଲେ ସେ ପର୍ଯ୍ୟନ୍ତ, ନା ସେ ନିଜର ଭୁଲ ବୁଝିପାରିଲେ ସେ ପର୍ଯ୍ୟନ୍ତ, ନା he repented of his neglect, ନା he saw beautiful handwriting of lawyers and young men in South Africa? କୋଉ ପର୍ଯ୍ୟନ୍ତ? କୋଉ ପର୍ଯ୍ୟନ୍ତ କହିଲେ ଆନ୍ସର ପିଲା? ଆନ୍ସର ହବ, ଜଷ୍ଟ ସେକେଣ୍ଡ, ହଁ, ଯୋଉ ପର୍ଯ୍ୟନ୍ତ ସେ ଇଂଲଣ୍ଡ ଯାଇନାହାନ୍ତି ସେ ପର୍ଯ୍ୟନ୍ତ। ଚାଲ next question. "At least take a suggestion or two from me," said grandfather to dash. ତ ଜେଜେବାପା କହିଲେ ଯେ ଅତି କମରେ ଗୋଟେ କିମ୍ବା ଦିଟା ସଜେସନ ତ ନେ। କାହାକୁ କହିଲେ? ଜୁ ଅଥରିଟିକୁ, ଫାର୍ଷ୍ଟ କିପରକୁ, ସେକେଣ୍ଡ କିପରକୁ ନା ଦ ୱାଚମ୍ୟାନକୁ? ଆନ୍ସର ପିଲାମାନେ ଅପସନ ସି, ଦ ସେକେଣ୍ଡ କିପରକୁ। Why did grandfather walk briskly out of the zoo? ଚିଡ଼ିଆଖାନାରୁ ଜେଜେବାପା ବ୍ରିସ୍କଲି ଆସିଗଲେ କାହିଁକି? କାହିଁକିନା ସେ କିପର ଉପରେ ରାଗି ଯାଇଥିଲେ, ସେ କିପରକୁ ବିଲିଭ କରୁନଥିଲେ, ସେ ଘରକୁ ଯେଉଁ ଲେଟ୍ ହେଇଯାଉଥିଲେ ସେଥିପାଇଁ, ନା ସେ ଚିନ୍ତିତ ଥିଲେ ସେଥିପାଇଁ? ସେ କିପର ଉପରେ ରାଗି ଯାଇଥିଲେ, ଅପସନ ଏ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। The girl prefers forest notes to bridal song because. ଝିଅଟି ପ୍ରିଫର କରେ forest note to bridal song କାହିଁକି? The music played by the human being is sweeter than nature, ନା the traditional music has its tremendous effect on human being, ନା the music of nature attract the girl, ନା the bridal song is sweeter than the forest music? Option C ପିଲାମାନେ, the music of nature attract the girl. ନେଚରର ମ୍ୟୁଜିକଟା ଝିଅଟାକୁ ଆଟ୍ରାକ୍ଟ କରୁଛି, ସେଥିପାଇଁ ଏମିତି କୁହାଯାଇଛି। 12 number question. Which of the following expressions has been used by the daughter in village song to express loss of sorrow? ନିମ୍ନଲିଖିତ ମଧ୍ୟରୁ କେଉଁ ଏକ୍ସପ୍ରେସନକୁ ବ୍ୟବହାର କରାଯାଇଛି ଝିଅ ଦ୍ୱାରା ଭିଲେଜ ସଙ୍ଗ ଯୋଉ ପଏମଟା ଅଛି, ସେ ଭିଲେଜ ସଙ୍ଗ ପଏମରେ ଝିଅ ଦ୍ୱାରା କେଉଁ ପ୍ରକାର ଏକ୍ସପ୍ରେସନ ମାନେ ଲେଖାଯାଇଛି ତାର ଲସ୍ ଅଫ ସରୋକୁ ବର୍ଣ୍ଣନା କରିବା ପାଇଁ? Laughter of the sun, wind of death, notes of the forest, voice of the fairy folk. Option B ପିଲାମାନେ, ୱିଣ୍ଡ ଅଫ ଡେଥ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ। କେଡେନ୍ସେସ୍ ଅଫ ସରୋ, ତ ଆ ଭିତରୁ କୋଉଟା ଏହାର ଗୋଟେ ଅଲ୍ଟରନେଟିଭ ୱାର୍ଡ ହେଇପାରିବ? ଆ ଭିତରୁ କୋଉଟା ଅଲ୍ଟରନେଟିଭ ହେଇପାରିବ? Pleasure and pain comes periodically, pleasure and pain comes simultaneously, pleasure and pain comes randomly, ନା pleasure and pain comes spontaneously? Cadences of sorrow ବୋଲେ କ'ଣ ଆମେ ବୁଝିବା? ଅପସନ୍ ପିଲାମାନେ, pleasure and pain comes periodically. ପ୍ରଥମେ ପେନ୍ ଆସିବ, ସରି, ପ୍ରଥମେ ପ୍ଲେଜର ଆସିବ, ତାପରେ ପେନ୍ ଆସିବ, ତାପରେ ପ୍ଲେଜର ଆସିବ, ତାପରେ ପେନ୍ ଆସିବ, ଏମିତି ପିରିୟଡିକାଲି। ଏହାକୁ ପିରିୟଡିକାଲି ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖ, ସାଇମଲ୍ଟେନିୟସଲି ଅର୍ଥ ଦିଟା ଯାକ ଗୋଟେ ଥରେ ଆସିବ, ରେଣ୍ଡମଲି ଅର୍ଥ ମନ ଇଚ୍ଛା ଆସିବ, ସ୍ପୋଣ୍ଟାନିୟସଲି ଅର୍ଥ ତା ସହିତ ତା ସହିତ ଆସିବ। ଏମିତି ହେଉଛି ତାର meaning. Which of the following statement show that, ନିମ୍ନଲିଖିତ ମଧ୍ୟରୁ କୋଉ ଷ୍ଟେଟମେଣ୍ଟ ଦର୍ଶାଉଛି ଯେ the master in the Flower School is a hard task master? ଆ ଭିତରୁ କୋଉ ଷ୍ଟେଟମେଣ୍ଟ ଦର୍ଶାଉଛି ଯେ ମାଷ୍ଟର ଦ ଫ୍ଲାୱାର ସ୍କୁଲ ଯୋଉ ପାଠଟିରେ ମାଷ୍ଟର ଜଣଙ୍କର ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ? ଆଚ୍ଛା, he makes them kneel down on the veranda, ନା he makes them sit in the room, he makes them stand in a corner, he makes them stand outside? He makes them stand in a corner. ଏଇ ଜିନିଷଟା ଦର୍ଶାଉଛି ଯେ ସେ ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ ବୋଲି। Rongali Bihu is celebrated in mid April in Assam. ଆସାମରେ ଏପ୍ରିଲ ମାସର ମଧ୍ୟଭାଗରେ, ପାଖାପାଖି ଏପ୍ରିଲ ମାନେ ମଧ୍ୟଭାଗରେ, ଆମେ 10ରୁ 20 ତାରିଖ ବୋଲି ଧରିପାରିବା, ସେ ମଝିରେ ରଙ୍ଗୋଲି ବିହୁ ସେଲିବ୍ରେଟ କରାଯାଏ। ଆଚ୍ଛା, ଓଡ଼ିଶାରେ କେଉଁ ଫେଷ୍ଟିଭାଲ, ସେ which festival in Odisha mark the start of Odia New Year? ତ ଓଡ଼ିଶାରେ ନୂଆ ବର୍ଷ ଆରମ୍ଭ ମୁଖ୍ୟତଃ କେଉଁ ଫେଷ୍ଟିଭାଲ ଦ୍ୱାରା ସେଲିବ୍ରେଟ କରାଯାଇଥାଏ? ମହାବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅକ୍ଷୟ ତୃତୀୟା ନା ଦଶହେରା? ଆନ୍ସର ପିଲାମାନେ, ମହାବିଷୁବ ସଂକ୍ରାନ୍ତି, ଅପସନ ଏ। 16 number question. You read the topic The Festival of North East India. ତମେ ଏ ପାଠଟା ପଢିଛ, ଟପିକଟା ପଢିଛ। Your friend has formed an, ତୁମର ସାଙ୍ଗ ଜଣେ ତିଆରି କଲା, ତ ତୁମର ସାଙ୍ଗ ତିଆରି କଲା ଗୋଟେ, କ'ଣ ତିଆରି କଲା ନା ଇଣ୍ଡି ବ୍ୟାଣ୍ଡ ଗୋଟେ ତିଆରି କଲା। ଆଚ୍ଛା, He is interested to part in dash in Arunachal Pradesh. ତାହେଲେ ସେ ଇଣ୍ଟରେଷ୍ଟେଡ ଅଛି ଭାଗ ନେବାକୁ ଡେସ୍ରେ, ଅରୁଣାଚଳ ପ୍ରଦେଶର କୋଉଥିରେ ସେ ଭାଗ ନେବା ପାଇଁ ପ୍ରସ୍ତୁତ ଇଣ୍ଟରେଷ୍ଟେଡ ଅଛି? ଖାର୍ଚି ପୂଜା ପାଇଁ, ୱାଙ୍ଗାଲା ପାଇଁ, ଜିରୋ ଫେଷ୍ଟିଭାଲ ପାଇଁ ନା ହର୍ନବିଲ୍ ଫେଷ୍ଟିଭାଲ ପାଇଁ? ଆନ୍ସର ପିଲାମାନେ ଅପସନ୍ ସି, ଜିରୋ ଫେଷ୍ଟିଭାଲ ପାଇଁ। Why are the seven states called the land of seven sister? ସାତଟା ରାଜ୍ୟକୁ ମୁଖ୍ୟତଃ ସାତ ଭଉଣୀର ଲ୍ୟାଣ୍ଡ ବୋଲି କୁହାଯାଏ କାହିଁକି? Because of their interdependence ନା because of their diverse culture ନା because of their same boundary ନା because of their religious importance? Answer ପିଲାମାନେ because of their interdependence means ସେ ସାତୋଟି ରାଜ୍ୟ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। Which is the right way for abolishing the practice of begging completely in our country? ଆଚ୍ଛା, ଆମ ଦେଶରୁ ସମ୍ପୂର୍ଣ୍ଣ ରୂପେ ଭିକ ମାଗିବାଟାକୁ ବନ୍ଦ କରାଯାଇପାରିବ ବା ଏବୋଲାଇଜ କରାଯାଇପାରିବ କେଉଁ ପ୍ରକାରେ? ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ କରିବା ଦ୍ୱାରା, ଘର ପ୍ରୋଭାଇଡ କରିବା ଦ୍ୱାରା, ଏଜୁକେସନ ପ୍ରୋଭାଇଡ କରିବା ଦ୍ୱାରା ନା ଫାଇନାନ୍ସିଆଲ ହେଲ୍ପ କରିବା ଦ୍ୱାରା? ଅପସନ୍ ଏ, ଏମ୍ପ୍ଲୟମେଣ୍ଟ କରିବା ଦ୍ୱାରା। Lushkoff bowed to Sergei and departed to the gallery. What do you think about Lushkoff from his behavior? Lushkoff Sergei ଆଗରେ ମୁଣ୍ଡ ନଇଲା ଆଉ ଗ୍ୟାଲେରୀକୁ ପଳେଇଲା। ଆଚ୍ଛା, ଏଠାରେ ତମେ କ'ଣ ଭାବୁଛ ଲୁସ୍କୋଫର କୋଉ ପ୍ରକାର ବିହେଭିୟର ଅଛି ବୋଲି? He is humble and polite ନା ସେ ବହୁତ ରିଉଡ୍ ଆଣ୍ଡ କର୍ଜିୟସ୍ ନା ବହୁତ ସିମ୍ପଲ ଆଣ୍ଡ ସିନସିୟର ଅଟେ ନା ସିମ୍ପଲ ଆଣ୍ଡ ଇନୋସେଣ୍ଟ ଅଟେ? ସେ ବହୁତ ହମ୍ବଲ ଅଟେ ଆଉ ପୋଲାଇଟ୍ ଅଟେ, ଏହା ଆମେ ବୁଝିବା। As stated by the beggar, ଭିକାରୀର କହିବା ମତରେ, he was sent away from the Russian Tsar. Russian ଚୋର ତାକୁ ମାନେ ରସିଆନ ଚୋର ଠାରୁ ତାକୁ କାଢି ଦିଆଯାଇଛି, ଯେହେତୁ ସେ ଡ୍ରଙ୍କନେସ୍ ଥିଲା ବୋଲି ନା ସ୍ୱିଣ୍ଡଲିଂ ଚିଟିଂ କରୁଥିଲା ବୋଲି ନା ତା ପାଖରେ ସ୍କିଲ୍ ନଥିଲା ବୋଲି ନା ଲେଜିନେସ୍ ଯୋଗୁଁ, ସେ ମଦ ପିଉଥିଲା ବୋଲି ବା ଡ୍ରଙ୍କନେସ୍ ଥିବା ଯୋଗୁଁ ତାକୁ କାଢି ଦିଆଗଲା ବୋଲି ସେ କହିଛି। 21 number question, which of the following pie chart, ନିମ୍ନଲିଖିତ ମଧ୍ୟରୁ କେଉଁ ପାଇ ଚାର୍ଟ ରିପ୍ରେଜେଣ୍ଟ କରାଉଛି ପିଓର ଏୟାର, ମାନେ ପୁରା ବିଶୁଦ୍ଧ ବାୟୁକୁ ଆ ଭିତରୁ କୋଉଟା ସଚଉଛି ମାନେ ଦର୍ଶଉଛି? ପ୍ରଥମଟା ଯୋଉଥିରେ 78% ନାଇଟ୍ରୋଜେନ, ଅକ୍ସିଜେନ ଅଛି 21%, ଆର୍ଗନ ଅଛି 1% ଆଉ 0.3 ଅଛି CO2 gas, ନା ଏଇଟା ନା ଏଇଟା ନା ଏଇଟା, କୋଉଟା ଦର୍ଶଉଛି? ଟିକେ ତମକୁ ଛୋଟ ଟିକେ କରିଦଉଛି ଦେଖ। ରାଇଟ୍ ଆନ୍ସର ପିଲାମାନେ ଅପସନ୍ କୋଉଟା ହବ? ଅପସନ୍ ବି ହବ, ଅପସନ୍ ବି ହବ ହେଲା କି। ଆଚ୍ଛା ପିଲାମାନେ, କାହିଁକି ବି ହବ ତାହେଲେ ଦେଖ, ଏ ବି ସି ଡି ଭିତରୁ ଦେଖ, ସିଟାରେ ଦେଖ ଅକ୍ସିଜେନ ଦେଇଛି 22%, ଆଉ କୋଉଟାରେ ମଧ୍ୟ 22% ଦେଇନି, ମିନ୍ସ ଅପସନ୍ ସି ତ ହବନି କେବେ ହେଲେ। ଆଚ୍ଛା, ଯଦି ଏ ବି ସି ଦେଖିବା ପିଲାମାନେ ଦେଖ, ଅପସନ୍ ଏ ରେ ଅକ୍ସିଜେନ ଅଛି 21% ଆଉ ଆର୍ଗନ ଅଛି 1%, କିନ୍ତୁ ଏ ଦୁଇଟାକୁ ଯଦି ଆମେ କମ୍ପାରିଜନ କରିବା ଦେଖ ଯେତିକି ଦେଇଛି ତ ପ୍ରାୟ ସେମ୍ ଭଳିଆ ଦେଇଛି, ସେଥିପାଇଁ ଅପସନ୍ ଏ ମଧ୍ୟ ହବନି। ଯଦି ଆମେ ଅପସନ୍ ବି ଆଉ ଡି କୁ ଦେଖିବା ହେଲା କି, ତ ଦେଖ ଅପସନ୍ ଡି ରେ ଏଇଟା ଦେଇଛି କେତେ ନା ଆର୍ଗନ ଦେଇଛି 2%, ତ 2% ତ ନାହିଁ, 1% ଆମର ଅଛି, ସେ ଦୃଷ୍ଟିରୁ ଏଇଟା ବି କଟିଲା। ଆଉ ଅପସନ୍ ବି ଏକା ହବ। ଅବଶ୍ୟ ଅପସନ୍ ବି ମଧ୍ୟ 100% ଥିଲା ଲାଗୁନି, କାହିଁକିନା ଦେଖ ଏଠାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଇଛି 0.03, ଇଏ ଦେଇଛି 1%, 1% ତ ଓବିୟସଲି 0.0ରୁ ବଡ଼ ଆକା ନା, କିନ୍ତୁ ଦେଖ ଏଇଟା ଟିକେ ଛୋଟ କରିଦେଇଛି, ଏଇଟା ବଡ଼ ଦେଇଛି, ଅର୍ଥାତ୍ ସବୁ ଜାଗାରେ ଭଲ, ସବୁ ଜାଗାରେ ଭୁଲ ଭାଲ ଅଛି, କିନ୍ତୁ ଅପସନ୍ ବି ରେ ଟିକେ ଭୁଲ ଅଛି, ସେଥିପାଇଁ ଆମେ ଅପସନ୍ ବି କୁ ଠିକ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which statement is not a statement of Juman Sheikh? ଆ ଭିତରୁ କୋଉ ବାକ୍ୟଟା ଜୁମାନ ଶେଖର ନୁହେଁ? Money does not grow on trees here ନା it is your show, have anyone you like, let it be Algu Chowdhury, long live the god that is the panch. ଆ ଭିତରୁ ଜୁମାନ ଶେଖର ଷ୍ଟେଟମେଣ୍ଟ କୋଉଟା ଅଟେ? ଜୁମାନ ଶେଖର ଷ୍ଟେଟମେଣ୍ଟ ହେଉଛି option D, long live the god that is the panch. 23 number question, while returning from the market, ମାର୍କେଟରୁ return ହେଲା ଆସି ସମଜୁ ସାହୁ ବ୍ରଡ, ସମଜୁ ସାହୁ ଆଣିଲା, ସମଜୁ ସାହୁ ଆଣିଲା ଡେସ୍ କ'ଣ ଆଣିଲା? Which he then sold in the village, ଯାହାକୁ ଆଣିକିରି ଗାଁରେ ସେ ବିକିଲା। ତ କ'ଣ ଆଣିଲା ତାହେଲେ? Ghee and sugar, sugar and oil, ghee and salt ନା salt and oil? Salt and oil. 24 number question, which statement gives the clue that the old man was able to walk and physical fit? ଆ ଭିତରୁ କେଉଁ ବାକ୍ୟଟା ଆମକୁ ଦର୍ଶାଉଛି ଯେ ବା କୋଉଟା ଗୋଟେ କ୍ଲୁ ଦଉଛି ଯେ ବୁଢା ଜଣକ ଏକଦମ ଚାଲିବା ପାଇଁ ସକ୍ଷମ ଅଟେ ଆଉ ଫିଜିକାଲ ଫିଟ୍ ଅଟେ?
The old man managed to walk with the help of two crutches. Two ଦିଟା କ୍ରଞ୍ଚେସ୍ ଦ୍ୱାରା ସେ ଚାଲି ପାରୁଛି, ଏଇଟା ପ୍ରମାଣିତ କରୁଛି। ନା old man was brought before the king, ରାଜାଙ୍କ ସମ୍ମୁଖକୁ ଅଣାଗଲା ୱାକିଂ ୱିଥ୍ ୱାନ୍ କ୍ରଚ୍, ସେ ଗୋଟେ କ୍ରଚ୍ ରହିଲା ସେଥିପାଇଁ। ସେଇ ବୁଢ଼ା ଜଣକ ହାର୍ଡଲି ଶୁଣି ପାରୁଥିଲା ବା ଚାଲି ପାରୁଥିଲା, ମିନ୍ସ ଶୁଣି ପାରୁନଥିଲା କି ଚାଲି ପାରୁନଥିଲା। ମନେ ରଖ, ହାର୍ଡଲି ଯେଉଁଠି ୟୁଜ୍ ହବ ସେଟା ନାହିଁ ବୋଲି ସେନ୍ସରେ ଆସିବ। The old man entered walking easily without crutches, ବିନା କ୍ରଚେସ୍ରେ ସେ ଚାଲି ଚାଲି ଆଇଲା। ଏହା ଦର୍ଶାଉଛି ଯେ ସେ ଜଣକ ବହୁତ ମାନେ ଫିଜିକାଲ ଫିଟ୍ ଅଛି ବୋଲି। ତ ଅପସନ୍ ଡି ହବ। ଦିନେ କ'ଣ ହେଇଛି ନା କିଛି ପିଲାମାନେ ଗୋଟେ ଗ୍ରେନ୍ ପାଇଲେ ଗୋଟେ କର୍ନରୁ ଇନ୍ ଏ ରେଭିନ୍। ଆଚ୍ଛା, find out the most suitable meaning of the underline word. ଏଟା ରେଭିନ୍ର ଅର୍ଥ କ'ଣ? ଦିନେ ପିଲାମାନେ ଗୋଟେ ଶସ୍ୟ ପାଇଲେ ରେଭିନ୍ରୁ। ଆଚ୍ଛା, ରେଭିନ୍ ଅର୍ଥ river bank, deep river, a very deep narrow valley ନା across a very deep river. Option C ପିଲାମାନେ, a very deep narrow valley. 26 number question, which of the following programs has not been suggested by the author to reduce air pollution? ଆ ଭିତରୁ କେଉଁ ପ୍ରୋଗ୍ରାମକୁ ଆମର ଯିଏ ଅଥର ଅଛି, ଯିଏ ଲେଖକ ଅଛନ୍ତି, ସେ ସଜେସନ ଦେଇନାହାନ୍ତି ଯେ ଏହା ଦ୍ୱାରା ଏୟାର ପଲ୍ୟୁସନ ହବ ବୋଲି। That means ଆ ଭିତରୁ କାହା ଦ୍ୱାରା ଏୟାର ପଲ୍ୟୁସନ ହବ ନାହିଁ। ତ ସେ ସେନ୍ସରେ ଆମକୁ କ୍ୱେଶ୍ଚିନ୍ ପଚାରିଛି। The government has introduced cleaner fuel like CNG, LPG, burning low sulfur and coal and oil in factories. Automobile engines have been redesigned. New cars have been equipped with catalytic converter device. ଆ ଭିତରୁ କୋଉଟା ନାହିଁ ବା ଅଥର ସଜେସନ ଦେଇନାହାନ୍ତି? Option A. Okay, 27 number question ଦେଖ। Here Vicky's brain is displayed. ଭିକିର ବ୍ରେନ୍କୁ display କରାଯାଇଛି। For the visitor to stare, for the visitors to enjoy, for the learners to glance ନା for the learners to gain knowledge. ତ ଭିକିସ୍ ବ୍ରେନ୍ଟାକୁ ଡିସପ୍ଲେ କରାହେଇଛି କ'ଣ ପାଇଁ? ତ ଏଠି ଲେଖା ହେଲା, "Hi, I am Vicky's brilliant brain." ତ ୟାକୁ ଶୋ କ'ଣ ପାଇଁ କରାହେଇଛି, ଦର୍ଶା ହେଇଛି କ'ଣ ପାଇଁ? ଦର୍ଶା ହେଇଛି ଯେ ତାକୁ ଯିଏ ଦେଖିବାକୁ ଆଇବ ସେ ଶିଖିବ ବୋଲି, ସେ ନଲେଜ କିଛି ପାଇବ ବୋଲି। Which of the following is not an effect of acid rain? ଆ ଭିତରୁ ଏସିଡ୍ ରେନ୍ ଯୋଗୁଁ କୋଉଟା ହଉନାହିଁ? Washes away nutrients from the soil, ମାଟିରୁ ଯେତିକି ନ୍ୟୁଟ୍ରିଏଣ୍ଟ ଅଛି ପୋଛି ନେଇଯାଉଛି। ନା trap the radiation that reaches the earth, ପୃଥିବୀ ପାଖକୁ ଯେତିକି ସୂର୍ଯ୍ୟଙ୍କ ରେଡିଏସନ ଆସୁଛି ତାକୁ ସେ ବାୟୁମଣ୍ଡଳରେ ଫସେଇ ଦଉଛି ଏସିଡ୍ ରେନ୍ ଦ୍ୱାରା। ନା ଆମର ଯୋଉ ଟିସ୍ୟୁ ଅଛି ବଡିରେ ତାକୁ ଇରିଟେଟ୍ କରୁଛି। ନା ଯେତିକି ଷ୍ଟୋନ୍ ବିଲ୍ଡିଂ, ଯେତିକି ପଥର ବିଲ୍ଡିଂ ଅଛି ବା ମନୁମେଣ୍ଟ ଅଛି ତାକୁ ଏଫେକ୍ଟ କରୁଛି। ଆ ଭିତରୁ କୋଉଟା କରୁନି ସେ, କୋଉଟା କରୁନି ବୋଲି ପଚାରିଛି। କୋଉଟା କରୁନି ଦେଖ, ମାଟିରୁ ନ୍ୟୁଟ୍ରିଏଣ୍ଟ ନେଇଯାଉଛି, ଏଇଟା ନେଇଯାଉଛି, ଏଇଟା କରୁଛି। ସେନ୍ସିଟିଭ ଟିସ୍ୟୁକୁ ଇରିଟେଟ୍ କରୁଛି, ଏଇଟା ବି ହଉଛି। ବିଲ୍ଡିଂକୁ ଏଫେକ୍ଟ କରୁଛି, ଏଇଟା ବି ହଉଛି। କିନ୍ତୁ ରେଡିଏସନକୁ ସିଏ ବାୟୁମଣ୍ଡଳରେ ଚାପି ରଖୁଛି, ଏଇଟା ହଉନି। The brain say, "I was part of a living human 2 years ago." ଏଇଟା ହଉଛି ଆମର ଯୋଉ ଭିକିସ୍ ବ୍ରେନ୍ ଯୋଉ ଆମର ଅଛି ପଏମଟା ଅଛି, ସେଥିରୁ ଆସିଛି। ତ ବ୍ରେନ୍ କହୁଛି ଯେ ମୁଁ ଗୋଟେ ଲିଭିଂ ବିଙ୍ଗର, 2 ବର୍ଷର ଲିଭିଂ ବିଙ୍ଗର ହିଁ ଗୋଟେ ପାର୍ଟ ଥିଲି। ଏଠାରେ ଯୋଉ ଲିଭିଂ ହ୍ୟୁମାନ କୁହାଗଲା, ଏହା କାହାକୁ ରେଫର କରୁଛି? ଭିକିର ନା ଭିକିର ବାପା ନା ଭିକିର ବ୍ରେନ୍ ନା ଲୋରେନ୍ରୁ? ଭିକିକି ଦର୍ଶାଉଛି। 30 number question, smoking in youth dash the body. Youth ସମୟରେ ଯଦି ସ୍ମୋକିଂ କରିବା ତେବେ କ'ଣ ହବ ଆଉ ବ୍ରେନ୍ ମଧ୍ୟ କ'ଣ ହବ? ଯଦି ୟୁଥ୍ ସମୟରେ ଯଦି ସ୍ମୋକିଂ କରିବା ତ ବଡି କ'ଣ ହବ, ବ୍ରେନ୍ କ'ଣ ହବ? ଆ ଭିତରୁ କୋଉଟା ହବ? ବଡି ପିଲାମାନେ ଷ୍ଟଣ୍ଟ ହବ ଆଉ ବ୍ରେନ୍ ଆମର କ୍ଲାଉଡ ହେଇଯିବ। ତ ଅପସନ୍ ସି ହବ ରାଇଟ୍ ଆନ୍ସର। ତ ପିଲାମାନେ, ଏ ପ୍ରକାର ଆମେ ଆମର ଏଇ ଯୋଉ ଇଂଲିଶର 1ରୁ 30 ନମ୍ବର କ୍ୱେଶ୍ଚିନ୍ ଯାଏ ଆମେ ଦେଖିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆଉ ଯୋଉ ବଳକା 20ଟା କ୍ୱେଶ୍ଚିନ୍ ଅଛି ତାକୁ ଆମେ ପରେ ଦେଖିବା, ଠିକ ଅଛି? ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ 30ରୁ ତମର କେତେ ମାର୍କ ରହିଲା ନିହାତି ଭାବେ ଜଣେଇବେ। ଚାଲ, ଭିଡ଼ିଓକୁ ଆମେ ଏଠି କରିବା। ସମସ୍ତଙ୍କୁ thank you, thank you so much.